ଆରେ ଆରେ, ମିଟୁ ଯାଇକି କୋଉଠି ବଇଛି ରେ?
ଏବେ ତ ରୁଟି ସରିଗଲାଣି। ସକାଳୁ ବ୍ରେକଫାଷ୍ଟ ରୁଟି ସରିଗଲା, ଏବେ ରୁଟି ଚାଲିଛି। ଏଇଟା ଲାଷ୍ଟ ରୁଟି। ଆଉ ଏଠି ତ ଆଳୁ କୋବି ଭଜା ଅଛି। ଭଜା ବି ହେଇଗଲାଣି, ରୁଟି ବି ରେଡ଼ି ହେଇଗଲାଣି। ଆଉ ରୁଟି ସେକିଦେବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ କରିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି। ଆଜି ତ ବୁଧବାର, ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ରୁଟି ଭଜା ସମସ୍ତେ ଖାଇକି ଯା ହେଇଗଲାଣି। ଆଉ ଏବେ ଲଞ୍ଚ ପାଇଁକା ସବୁ ଭାତ ବସିଗଲାଣି ଲଞ୍ଚ ପାଇଁକା। ଆଜି ତ ବୁଧବାର, ଆଇଁଷ ପାଳି, ଯେମିତି ହେଲେ ବି ଆଇଁଷ ଆସିବ। ଆଉ ପିଆଜ, ଅଦା, ରସୁଣ ସବୁ, ଟମାଟୋ ସବୁ କଟାକଟି କରିଦେଇଛି। ଆଉ ଆଇଁଷ ଆସିଲେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବି ଆଉ କଥା ହେବି। ଆଉ ଯିବା ଏବେ, ଭାତଟା କ'ଣ ହେଲା ଟିକେ ଦେଖିଦେବା ଜଲ୍ଦି ଜଲ୍ଦି। ଆଉ ମସଲା ତକ ବଟାବଟି କରିଦେବା, ତାପରେ ଆଇଁଷ କ'ଣ ଆସୁଛି ଦେଖିବା।
ଆରେ ଆରେ, ମିଟୁ ଯାଇକି କୋଉଠି ବଇଛି ରେ? ଏଇଠି ମିଟୁ କାହିଁକି? ଆଲେ ଆଲେ, ମିଟୁ ଉଡ଼ିକି ଯାଇକି କା ଉପରେ। ଏ ବୋଉ, ଫ୍ୟାନ୍ ଚଲଉଛୁ? ହଁ, ଫ୍ୟାନରେ ବୁଲୁଛି। ଏ ଜଗନ୍ନାଥ ଭଗବାନ, ମରିଯିବୁ ରେ, କଟିଯିବୁ। ମିଟୁ, ଓହ୍ଲେଇଲୁ? ମିଟୁ, ଆରେ ଓହ୍ଲା। ଏ ବୋଉ, କଟିଯିବ। ଓହ୍ଲେଇଲୁ? ମିଟୁ, ମିଟୁ, କଥା ଶୁଣୁ, ମାମା ଡାକୁଛି। ଇଏ ବୋଉ, କଟିଯିବ। ସି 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 ସି, ଯାଇ ସେ ଫ୍ୟାନରେ ବସିଲେଣି। ତୁ ନେଲୁ ବାବା, ମୁଁ ଫ୍ୟାନ୍ ଲଗେଇବି, ଉଠା।
ଏବେ ତ ଆସିକି ପହଞ୍ଚିଗଲା। କ'ଣ ସବୁ ଦେଖିବା, ଆଇଁଷ ଆସିଛି। କ'ଣ ଆଇଁଷ ଆଇଛି ଦେଖିଦେବା ଜଲ୍ଦି ଜଲ୍ଦି ଆଇଁଷ। ଆରେ ବାବରେ, ଚିକେନ୍ ଆସିଯାଇଛି, ଚିକେନ୍। ଆଉ ମୁଁ ତ ଚିକେନ୍ ଖାଏନି, ମୋ ପାଇଁକା ଆସିଯାଇଛି ଅଣ୍ଡା। ମୁଁ ଅଣ୍ଡା ଖାଇବି, ଆଉ ସମସ୍ତେ ଚିକେନ୍ ଖାଇବେ। ଏବେ ଚିକେନ୍ ଧୁଆଧୁଇ କରିବା, ମସଲା ବାଟିକିରି ମସଲା କଷି କରି କରିବା। ମାମା, ମାମା, ଏବେ ଦେଖିବା ମୋର କେମିତି ଭାତଟା କ'ଣ ହେଇଗଲା। ଆଉ ଟିକେ ହବ ଭାତଟା। ଏବେ ତ ସବୁ ମସଲା ବଟା ସରିଲା। ଏବେ କରେଇ ବସେଇକିରି ତେଜପତ୍ର ପକାଇ ଦେଇଛି, ଚିନି ଟିକେ ପକାଇଦେବା। ଭଲକିରି ଚିନି ଟିକେ ପକାଇ ଦେଇକି ଚିନିଟା ଫୁଲି ଆସିଲେ ମସଲା ପକାଇବା, ଲଙ୍କା ଗୁଣ୍ଡ ସବୁ ପକାଇଦେବା। ଏଠି 5 କିଲିଆ ଗ୍ୟାସ୍ଟା ଲାଗିଛି, ଛୋଟିଆଟା ଯେ, ଆଉ ଡର ଲାଗୁଛି, କାହିଁକି ରେଗୁଲେଟରଟା ହେଉନି, ସେଥିପାଇଁ ଏ ଚୁଲିରେ କରିପାରୁନି। ଏଇଟା ଖାଲି ମସଲାଟା କଷିଦେବି କରେଇରେ, ତାପରେ ଦେଖିବା ପିଲାମାନଙ୍କୁ କହିବି। ଏବେ ଲଙ୍କାଟା ପକାଇ ଦେଇକିରି ଆଗ କଲର୍ କରିଦେବା। ବଢ଼ିଆ କରି ତେଜପତ୍ର, ଚିନି ସବୁ ପକାଇକି, ଲଙ୍କା ଗୁଣ୍ଡ ସବୁ ପକାଇକି ଆଗ କଲର୍ କରିଦେଲି ମସଲାଟା। ତାପରେ ଆଉ ସବୁ ମସଲା, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ସବୁ ପକାଇ ଦେଇଛି, କଷିବା ଏବେ। ଆଉ ଏବେ ମସଲାକୁ ଦେଖିକି ଟିକେ ଲୁଣ, ହଳଦୀ ସବୁ ପକାଇଦେବା ମସଲାକୁ ଦେଖିକି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଚିକେନଟାକୁ ଧୋଇ ଦେଇଛି। ତାରେ ଲୁଣ, ହଳଦୀ ଆଉ ଗୋଟେ ଅଣ୍ଡା ବାଡ଼େଇକିରି ପକାଇଛି। ତାକୁ ଟିକେ ଭଲ କରି ଗୋଳା ଗୋଳି କରି ମ୍ୟାରିନେଟ୍ କରିଦେବା। ଏବେ ଦେଖିବା ଅଣ୍ଡାଟା। ଏଇଠି ଅଣ୍ଡାଟା କେଶର ପକାଇଛି, ଭଲ କରି ଗୋଳେଇ ଦେବା। ଭଲ କରି ଗୋଳେଇ ଦେଇକିରି କିଛି ସମୟ ଅଧଘଣ୍ଟେ ରଖିଦେବା। ତାପରେ ଚିକେନ୍ କଷିବା। ଏବେ ତ ଚିକେନ୍ ତକ ସବୁ ପକେଇଦେଲି ଭଲ। ଏବେ ତ ପାଣି ଫୁଟିଗଲା, ଗରମ ପାଣି ଦେଇଦେବା, ଜଲ୍ଦି ଜଲ୍ଦି ଚିକେନଟା ହେଇଯିବ। ଆଜି କରିଛି ଚିକେନ୍ ଝୋଳକୁ ଭାତ। ଚିକେନ୍ କଷା ହେଇଗଲାଣି, ବଢ଼ିଆ କରି ତେଲ ସବୁ ବାହାରିଲାଣି। ଏବେ ପାଣି ଦେବା। ଗରମ ପାଣି ଦିଆ ହେଇଗଲା, ସିଝିବ ଏଇନେ। ଟେଷ୍ଟି ଟେଷ୍ଟି ଚିକେନ୍ ଝୋଳ ହେବ ଏଇନେ। ଆଜି ଖାଲି ଭାତକୁ ଚିକେନ୍ ଝୋଳ ଦେବା, ବାସ୍ ଫୁଟିବ। ଏବେ ଦେଖି ନିଅନ୍ତୁ କେମିତି ଚିକେନଟା ମୋର ସିଝିନି, ଆହୁରି ସିଝିବ। ଚିକେନରେ ଟୋଟାଲି ଆଳୁ ପକେଇନି, ଖାଲି ଚିକେନ୍ ଝୋଳ ହେବ। ସମସ୍ତେ ଭାତ ଗୋଳେଇକି ଖାଇବେ ଝୋଳ। ଏବେ ତ ଚିକେନ୍ ସିଝୁଛି। ମୋର ଏଠି ଅଣ୍ଡା ଆମଲେଟ୍ ପାଇଁକା 3ଟା ଅଣ୍ଡା ଆମଲେଟ୍ କରିବି। ଆଉ ଏବେ ଭଲକି ଗୋଳେଇ ଦେବା ଅଣ୍ଡା। ଫ୍ରେଣ୍ଡସ୍, ଆଜି ଚିକେନ୍ ଆସିଛି, ଅଣ୍ଡା ଆସିଛି, ସବୁ ଚିକେନ୍ ଝୋଳ ହେବ, ଭାତ ସାଙ୍ଗକୁ ଚିକେନ୍ ଝୋଳ, ଆଉ କିଛି କରିବାର ନାହିଁ। ଆଉ ଅଣ୍ଡାକୁ ତାପରେ ଅଣ୍ଡା ଆସିଛି ମୋ ପାଇଁକା, ଅଣ୍ଡା ଆମଲେଟ୍ଟା ହେବ। ଭାତ, ଡାଲି, ଅଣ୍ଡା ଆମଲେଟ୍, ତାଙ୍କର ଭାତ, ଚିକେନ୍, ବାସ୍ ଏତିକି। ଆଉ କାକୁଡ଼ି ସାଲାଡ଼। ବୁଧବାରରେ ଚିକେନ୍ ଅଣ୍ଡା ଉଡ଼ିଲା ଆଜି, ଆଉ ସମସ୍ତେ ବସି ପଡ଼ିବୁ ଖାଇବାକୁ ସମସ୍ତେ ପରେ। ଏବେ ତ ମୋର ଚିକେନଟା ରେଡ଼ି ହେଇଗଲା, ଚିକେନ୍ ଝୋଳ ରେଡ଼ି। ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇଛି। ୱାଓ, ଟେଷ୍ଟି ଟେଷ୍ଟି ଚିକେନ୍ ପୁରା ଭାସିଲାଣି, ତେଲ ମସଲା ସବୁ। ୱାଓ, କେତେ ସୁନ୍ଦର ଚିକେନ୍ ଝୋଳ ଆଜି, କେତେ ଦିନ ପରେ, ବହୁତ ଦିନ ପରେ ଚିକେନ୍ ଝୋଳ, ଭାତକୁ ଚିକେନ୍ ଝୋଳ। ଏବେ ତ ଭାତ, ଚିକେନ୍ ଝୋଳ, କାକୁଡ଼ି ସାଲାଡ଼ ସବୁ ବଢ଼ା ବଢ଼ି ହେଇଗଲା, ସମସ୍ତେ ଖାଇବେ ଏଇନେ। ଏବେ ତ ସସ୍ପେନ୍ ବସିଗଲା, ଅଣ୍ଡା ଆମଲେଟ୍ କରିବା ମୋ ପାଇଁକା। ଆଉ ତେଲ ତ ଗରମ ହେଇଗଲାଣି, ପକାଇଦେବା ଏବେ।
एक मौका देकर देखते।
ଏବେ ତ ମୋର ଅଣ୍ଡା ଆମଲେଟ୍ରେ ଟମାଟୋ ସସ୍, ଚିଲି ସସ୍ ପକାଇଲି। ମୋତେ ବଢ଼ିଆ ଲାଗେ ଅଣ୍ଡା ଆମଲେଟ୍ ଖାଇବାକୁ, ତେଣୁକରି ମୁଁ ପକାଇଛି ଅଣ୍ଡା ଆମଲେଟ୍ରେ tomato sauce, chilli sauce. Wow, କେତେ ଟେଷ୍ଟି ଟେଷ୍ଟି ଅଣ୍ଡା omelette. Tomato sauce, chilli sauce ପକାଇଛି, କଞ୍ଚା ଲଙ୍କା, ବଢ଼ିଆ ବାସ୍ନା ହେଉଛି। ଏବେ ତ ମୋ ଭାତ, ଡାଲି, କାକୁଡ଼ି ସାଲାଡ଼, ମୋର ଅଣ୍ଡା ଆମଲେଟ୍, ଟେଷ୍ଟି ଟେଷ୍ଟି ଅଣ୍ଡା ଆମଲେଟ୍ ଆଣିଛି। ଆଉ ଏବେ ଖାଇ ବସିଲାଣି, ଜଲ୍ଦି ଜଲ୍ଦି ଖାଇଦେବା ଜଲ୍ଦି ଜଲ୍ଦି। ଭାରି ଭୋକ ହେଲାଣି, ପିଲାମାନେ ସମସ୍ତେ ଖାଇସାରିଲେଣି, ଆଉ ଯାଉଛି ଖାଇବି। ଫ୍ରେଣ୍ଡସ୍, ମୁଁ ଖାଇସାରିଲା ପରେ ପୁଣି ଦେଖା ହେବି, କଥା ହେବି।